ଜୟ ଜଗନ୍ନାଥ ସାଙ୍ଗମାନେ। ଜାଣିନି, ଏମିତି ବେଳେବେଳେ ବସିଲେ ଭାବେ କ'ଣ କରିବି, କ'ଣ କରିବି। ଏ ପୂର୍ବରୁ ମୁଁ ଜବ୍ କରୁଥିଲି, ଜବ୍ ଛାଡ଼ିଲି, ମ୍ୟାରେଜ୍ ପାଇଁ ଜବ୍ ଛାଡ଼ିଲି, ଯେଉଁଟାକି ମୁଁ କେବେ ମୋ ପଢ଼ା ପରେ ଘରେ କେବେ ବସିନଥିଲି। ମୋତେ ବସିବାକୁ ଭଲ ଲାଗେନି, ମୋତେ ଲାଇଫ୍ ବୋର୍ ଲାଗେ। ମୁଁ ଇଭେନ୍ ସଟର୍ଡ଼େ ସଣ୍ଡେ ମୋର କଲେଜ ବନ୍ଦ ଥିଲେ ବି ମୋର ବହୁତ ସାରା କୋଚିଂ ସେଣ୍ଟରରେ କ୍ଲାସ୍ ଥାଏ। ମୁଁ ସବୁବେଳେ ପ୍ୟାକ୍ ଥାଏ। ଗୋଟେ ମର୍ଣ୍ଣିଂ 5 ଟୁ 6ରୁ ଏମିତି ଲେଟ୍ ନାଇଟ୍ ଯାଏ, ନାଇଟ୍ 9-10 PM ଯାଏ ମୁଁ ଏମିତି ବିଜି ଥାଏ ମୋର ୱାର୍କରେ, ମୋର କଲେଜ କ୍ଲାସ୍, କୋଚିଂ, ମୋ ଷ୍ଟୁଡ଼େଣ୍ଟ ଏମାନଙ୍କ ଭିତରେ ଥାଏ। ବଟ୍ ମୋ ଲାଇଫ୍ଟା ଏବେ ଏମିତି ହେଇଯାଇଛି, ବାହାଘର ପରେ ଜବ୍ ଛାଡ଼ିଲି କାହିଁକିନା ମୋର ଶାଶୁଘର ବହୁତ ଦୂର ଥିଲା। ତ ମୋତେ ଯେହେତୁ ମୋ ହଜବେଣ୍ଡ ବାଙ୍ଗଲୋରରେ ଜବ୍ କରନ୍ତି, ତ ମୋତେ ଜବ୍ ଛାଡ଼ିବା ପାଇଁ କହିଲେ। ମୁଁ ବି ଏଗ୍ରି ହେଇଗଲି, ହଁ, ବାହାରେ ଯାଇକି ବାଙ୍ଗଲୋରରେ ଜବ୍ ଦେଖିବି। ବଟ୍ ତା ଭିତରେ କୋଭିଡ଼ ଥିଲା ବୋଲିକି ବ୍ରହ୍ମପୁରରେ ମୋତେ ମୋ ଶାଶୁଘରେ ରହିବାକୁ ପଡ଼ିଲା। ଆଉ ସେଇଠି ବି ସେମାନେ କଲେଜ ପାଇଁ ଏତେ ଏଗ୍ରି ନୁହନ୍ତି, କଲେଜରେ ଯାଇ ଲେକ୍ଚରସିପ୍ କରିବା, ଏ କରିବା। ତ ଯେହେତୁ ହଜବେଣ୍ଡ ବି ଆଇଟିରେ ଅଛନ୍ତି, ତ ମୋ ପ୍ରଫେସନ୍ଟା ବି, ମୁଁ ବି କମ୍ପ୍ୟୁଟର ସାଇନ୍ସରେ ମାଷ୍ଟର ଡିଗ୍ରୀ କରିଛି, ତ ସେଥିପାଇଁ ସେମାନେ ସେଇ ହିସାବରେ ଫୋକସ୍ କରିଥିଲେ କି IT join କରିବା ପାଇଁ। ବଟ୍ ଷ୍ଟିଲ୍ ତ ମୁଁ ଏଯାଏ ଜଏନ୍ କରିନି, ଇଣ୍ଟରଭ୍ୟୁ ଦେଉଛି। ବଟ୍ ଲାଇଫ୍ ବେଶ ବୋରିଂ ଲାଗୁଛି, ଏମିତି ଭଲ ଲାଗୁନି। କେବେ କେମିତି ଗୋଟେ ବସିଥିଲେ, ମୁଁ ଏସବୁ ଜିନିଷ କେବେ କରେନି, ଗୋଟେ ଭିଡ଼ିଓ କରିବା, ଏ କରିବା, ମୋତେ ଏସବୁ ଜିନିଷ ଭଲ ଲାଗେନି। ମୁଁ ଟିକେ ବହୁତ ସିମ୍ପଲ୍ ସିମ୍ପ୍ଲିସିଟି ଭିତରେ ବଞ୍ଚିବାକୁ ଚାହେଁ। ଆଉ ଏବେ ଏମିତି ବସିଛି ତ କିଛି ଭଲ ଲାଗୁନି। ଯେତେବେଳେ ଯେମିତି ମନେ ହେଉଛି କ'ଣ କେତେବେଳେ ଗୋଟେ କହିଦେଉଛି, କେତେବେଳେ କ'ଣ ଗୋଟେ ବନେଇ ଦେଉଛି। ଏବେ ଘରକୁ ଆସିଛି, ଆମ ଘରକୁ ତ ବସିଛି ତ ଘରେ କ'ଣ ଗୋଟେ କେତେବେଳେ କ'ଣ କରିଦେଉଛି। ମୋର ଗୋଟେ ଶୁଆ ଅଛି, ଯେଉଁଟାକି ମୁଁ ବହୁତ ବର୍ଷ ହେଲାଣି ରଖିଛି, ହେଇଗଲାଣି ଗୋଟେ 8-9 ଇୟର୍ସ ହେଇଗଲାଣି। ବାପାଙ୍କୁ କହିକି ଆଣିଥିଲି, ସେଇଟା ଫୁଲବାଣୀରୁ ଆସିଥିଲା। ଆଉ ତା ସହିତ ମୁଁ ବହୁତ ଆଟାଚମେଣ୍ଟ, ମୋର ବହୁତ ଆଟାଚମେଣ୍ଟ ତା ସହିତ। ଯେତେବେଳେ ମୁଁ ବାହାଘର ପରେ ପଳେଇଗଲି ନା, ମୋତେ ବହୁତ କଷ୍ଟ ହେଇଥିଲା ଯେ ମୁଁ କୁନୁକୁ ଛାଡ଼ିକି କେମିତି ରହିବି, ସେ କେମିତି ରହିବ। ମୋତେ ଗୋଟେ ମୋମେଣ୍ଟ ସେ ଛାଡ଼େନି, ସବୁବେଳେ ମୋତେ ଜଗିକି ବସିଥିବ। ମୁଁ କଲେଜ ଯିବି, ଆସିବି, ମୋ ବେଡ଼୍ରେ ସେମିତି ବସିଥିବ, ନା ମୋ ବେଡ଼୍ରେ କାହାକୁ ବସେଇଦେବ, ନା କିଏ ବି ଆସିଲେ ଘରକୁ ନାଇଁ, ସବୁବେଳେ ମିକି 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 ହେଉଥିବ। ମୋ ରୁମ୍କୁ ଆସିବି ମାନେ ସେ ମୋ ବିଫୋର୍, ମୁଁ ଆସିବା ପୂର୍ବରୁ ମୋ ରୁମ୍ରେ ସେ ଆସିକି ବସିଯାଇଥିବ, ମୋ ବେଡ଼୍ରେ ସେ ବସିଯାଇଥିବ, ଆଗ ମୋ ପାଖରେ ଶୋଇବ, ମୋ ପାଖରେ ଖାଇବ। ଆଉ ଏବେ ଯେ ଏବେ ମା ସହିତ ଆକ୍ୱେଣ୍ଟେଡ଼ ହେଇଗଲାଣି, ମା ସହିତ